ପ୍ରଜାପିତା ବ୍ରହ୍ମାକୁମାରୀ ଦ୍ଵାରା ରାଜ ଯୋଗ ପ୍ରଶିକ୍ଷଣ। ମଧୁବନର ଅମୂଲ୍ୟ ହୀରା ରାଜଯୋଗୀ ବ୍ରହ୍ମାକୁମାର ଭ୍ରାତା ସତୀଶ ଭାଇ ଓ ବ୍ରହ୍ମାକୁମାର ଭ୍ରାତା ଅର୍ଜୁନ ଭାଇଙ୍କ ଶୁଭ ଆଗମନରେ ଆୟୋଜିତ ଏକ ଆଧ୍ୟାତ୍ମିକ ସ୍ନେହ ମିଳନରେ ମୁଖ୍ୟ ବକ୍ତା ରୂପେ ରାଜଯୋଗୀ ବ୍ରହ୍ମାକୁମାର ଭ୍ରାତା ସତୀଶ ଭାଇ ଆମେ ନିଜର ଦୈବୀ ପରମ୍ପରା ଆଧାରରେ ପୁନରୂପୀ ଦୈବୀ ସ୍ୱର୍ଣ୍ଣିମ ଭାରତ କିପରି ନିର୍ମାଣ କରିବା, ଏହା ସମସ୍ତଙ୍କୁ ସ୍ପଷ୍ଟ କରିଥିଲେ। ମୁଖ୍ୟ ଅତିଥି ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ପ୍ରବନ୍ଧକ ଓ ଡ୍ରାମା କଳାକାର ଭ୍ରାତା ଆର୍.ଜି. ଆଚାରୀ ମଧ୍ୟ ତାଙ୍କରି ସମ୍ଭାଷଣରେ ସମସ୍ତଙ୍କୁ ନିଜ ଭିତରେ ଲୁକ୍କାୟିତ କଳାର ବିକାଶ କରି ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏମ୍କେସିଜି ମେଡିକାଲ କଲେଜର ଭେଷକ ବିଶେଷଜ୍ଞ ତଥା ସଙ୍ଗୀତଜ୍ଞ ଡକ୍ଟର ଚନ୍ଦନ ଗନ୍ତାୟତ ସଙ୍ଗୀତ ପରିବେଷଣ କରିଥିଲେ। ପରିଶେଷରେ ବ୍ରହ୍ମାକୁମାର ଭ୍ରାତା ଅର୍ଜୁନ ଭାଇ ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରାଇ ପ୍ରକୃତ ସୁଖ ଶାନ୍ତି ସମ୍ପନ୍ନ ବଞ୍ଚିବା କଳା ଶିଖାଇଥିଲେ। ବ୍ରହ୍ମାକୁମାରୀ ଭଗ୍ନୀ ପ୍ରଶଂସା ସଭା ପରିଚାଳନା କରିଥିଲେ। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।